ରାଶିଚକ୍ରର ପ୍ରଥମ ରାଶି ସମ୍ପର୍କରେ ଜାଣିବା, ମେଷ ରାଶି ସମ୍ପର୍କରେ। କର୍ମକ୍ଷେତ୍ରରେ ବାଦ ବିବାଦ ଦେଖାଦେବ। ଆୟଠାରୁ ବ୍ୟୟ ଅଧିକା ହେବ। ଶତ୍ରୁମାନଙ୍କର ଚକ୍ରାନ୍ତରେ ପଡ଼ିପାରନ୍ତି। ସଜାଗ ରୁହନ୍ତୁ, ପ୍ରତିକାର କରନ୍ତୁ। ମା ବଗଳାମୁଖୀଙ୍କୁ ପ୍ରଣାମ କରି ନିଜ କାର୍ଯ୍ୟରେ ଯାଆନ୍ତୁ ଏବଂ ନାଲି ରଙ୍ଗର ବ୍ୟବହାର ନିଜର ବସ୍ତ୍ର କିମ୍ବା ପୋଷାକ ଆପଣଙ୍କର ରୁମାଲ ମାଧ୍ୟମରେ କରନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ସମ୍ପର୍କରେ। ବ୍ୟବସାୟରେ ଲାଭ ହେବ। ଆପଣଙ୍କର କାର୍ଯ୍ୟ ହିଁ ଆପଣଙ୍କୁ ସୁଖ୍ୟାତି ଦେବ। ଶରୀରରେ ଆଘାତ ଲାଗିପାରେ। ଯାନବାହନ ଚଳାଚଳ ବେଳେ ଟିକେ ସାବଧାନ ରୁହନ୍ତୁ। ଭଗବାନ ଶିବଙ୍କୁ ଆଜି ଆରାଧନା କରନ୍ତୁ ସକାଳେ ଏବଂ ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ସମ୍ପର୍କରେ। କର୍ମକ୍ଷେତ୍ରରେ ଆୟ ଭଲ ହେବ। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ମହିଳାମାନେ ଚିନ୍ତିତ ରହିବେ। ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ସମ୍ପର୍କରେ। କର୍ମକ୍ଷେତ୍ରରେ ପଦୋନ୍ନତି ଏବଂ ଆର୍ଥିକ ଲାଭ ହୋଇପାରେ। ନୂତନ ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ମାନସିକ ଶାନ୍ତି ପାଇବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଅସହାୟ ବ୍ୟକ୍ତିଙ୍କୁ କିଛି ଦାନ କରନ୍ତୁ। ଖାଦ୍ୟ ଜିନିଷ କିମ୍ବା ଟଙ୍କା ଦାନ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ସମ୍ପର୍କରେ। କର୍ମକ୍ଷେତ୍ରରେ ଆର୍ଥିକ ଚିନ୍ତା ରହିବ। ସାମାନ୍ୟ ବାଦ ବିବାଦ ଦେଖାଦେଇପାରେ। ଶତ୍ରୁ ଉପରେ ବିଜୟୀ ହେବେ। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ ଏବଂ ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ସମ୍ପର୍କରେ। ବ୍ୟବସାୟରେ ଆୟ ଅପେକ୍ଷା ବ୍ୟୟ ଅଧିକା ହେବ। ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ବନ୍ଧୁଙ୍କ ସାହାଯ୍ୟ ପାଇବେ। ଶ୍ରୀ ଗଣେଶଙ୍କୁ ଆଜି ଦୁର୍ବା ଅର୍ପଣ କରିଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ତୁଳା ରାଶି ସମ୍ପର୍କରେ ଜାଣିବା। ବ୍ୟବସାୟରେ ସଫଳତା ପାଇବେ। ଚାକିରି କ୍ଷେତ୍ରରେ ମାନ ସମ୍ମାନ ପାଇବେ। ମହିଳାମାନେ ଅଳଙ୍କାର କ୍ରୟ କରିପାରନ୍ତି। ଧଳା ରଙ୍ଗର ବ୍ୟବହାର କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା ବିଛା ରାଶି ସମ୍ପର୍କରେ। ବ୍ୟବସାୟରେ ବାଧାବିଘ୍ନ ଦୂର ହେବ। ଦୈନିକ ରୋଜଗାରରେ ସଫଳତା ପାଇବେ। ଦୁଃସମ୍ବାଦ ପାଇ ମନରେ ଚିନ୍ତା ହୋଇପାରେ। ପ୍ରତିକାର କରିନିଅନ୍ତୁ। ହଳଦିଆ ରଙ୍ଗର ବ୍ୟବହାର ନିଜର ବସ୍ତ୍ର କିମ୍ବା ରୁମାଲଟେ ପାଖରେ ରଖି କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା ଧନୁ ରାଶି ସମ୍ପର୍କରେ। ବ୍ୟବସାୟରେ ଲାଭ କ୍ଷତି ସମାନ ରହିବ। ବନ୍ଧୁଙ୍କ ସହଯୋଗ ପାଇବେ। ସୁସମ୍ବାଦ ଏବଂ ସୁଖାଦ୍ୟ ପ୍ରାପ୍ତି ହେବ। ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ଏବେ ଆସନ୍ତୁ ଜାଣିବା ମକର ରାଶି ସମ୍ପର୍କରେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ମହିଳାମାନେ ଧର୍ମପରାୟଣ ହେବେ। ପ୍ରତିକାର ସବୁଜ ରଙ୍ଗର ବ୍ୟବହାର କରନ୍ତୁ, ଏହି ଶୁଭତ୍ୱରେ ବୃଦ୍ଧି ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ସମ୍ପର୍କରେ। କର୍ମକ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ଲାଭବାନ ହେବେ। ଗୃହ ଭୂମି କ୍ରୟ କରିବାର ସୁଯୋଗ ମଧ୍ୟ ଆସିବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଭଲ କରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ନୀଳ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ, ନିଶ୍ଚିତ ଶୁଭଫଳ ପାଇବେ। ଏବେ ଆସନ୍ତୁ ଜାଣିବା ମୀନ ରାଶି ସମ୍ପର୍କରେ। ଇଚ୍ଛିତ ଅଭିଳାଷ ପୂରଣ ହେବ। ବନ୍ଧୁବାନ୍ଧବଙ୍କର ସହଯୋଗ ପାଇ ମନ ଖୁସି ରହିବ। ମାନସିକ ଶାନ୍ତି ମଧ୍ୟ ପାଇବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଶୁଦ୍ଧ ଚନ୍ଦନର ତିଳକ ନିଜ ମଥାରେ ଲଗାନ୍ତୁ, ଶୁଭଫଳ ନିଶ୍ଚିତ ଭାବରେ ପାଇବେ।